ଦରକାର, ଏଟା ସାରା ଓଡ଼ିଶା ଦେଖିବା ଦରକାର। ଆଉ ଯେଉଁମାନଙ୍କର ମନରେ ମାନେ ଆକ୍ଚୁଆଲି ଏସବୁ ଦୁଷ୍କର୍ମ ନର୍ମାଲ ଲୋକ କେବେ କରନ୍ତିନି। ଯେବେ ଯାଏଁ ଡ୍ରଗ୍ସ ସେଇଠି ପାଖକୁ ନ ଆସିଛି, ସେବେ ଯାଏଁକେ ଏଇ ଦୁଷ୍କର୍ମ କେବେ ହୁଏନି। ତ ଆମେ ଡ୍ରଗ୍ସକୁ ବି ବିରୋଧ କରୁଛୁ ଏ ସିନେମାରେ, ନିର୍ଯାତନାକୁ ବି ବିରୋଧ କରୁଛୁ, ଆଉ ଦୁଷ୍କର୍ମ ଯେଉଁ ଛୋଟ ଛୁଆମାନଙ୍କର ହେଇଛି ସେଇଟା ବି ଆମେ ବିରୋଧ କରିଛୁ। ତ ଏ ସିନେମାଟି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଣିକି ଦେବ। ଆପଣମାନେ ଗୋଟେ ଗୋଟେ ଜାଗାରେ ଏମିତି ସ୍ତମ୍ଭ ହେଇଯିବେ କି ଆପଣଙ୍କୁ ଲାଗିବ କି ହଁ, ଯଦି ମୋ ଝିଅ ହେଇଥାନ୍ତା ମୁଁ ୟାଠୁ ବି ବହୁତ ବଡ଼ କାମ କରିଥାନ୍ତି ଆଉ ୟାଠୁ ବି ବହୁତ ଖୁଙ୍ଖାର ଜିନିଷଟି କରିଥାନ୍ତି, ଯେଉଁ ଜିନିଷଟି ମୁଁ କରିଛି।
ଅନୁରାଧାଙ୍କ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟ ଥିଲେ?
ବହୁତ କମ୍ଫର୍ଟ ଥିଲି। ବହୁତ ଭଲ ଆର୍ଟିଷ୍ଟ, ଆଉ ଆର୍ଟିଷ୍ଟ ପୂର୍ବରୁ ଗୋଟେ ବହୁତ ଭଲ ସିଙ୍ଗର ସେ। ତ ଆମକୁ ଡୁଆଲ ମିଳିଗଲା। ତ ମାନେ କହନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ଆମକୁ ମିଳିଗଲେ ହିରୋଇନ୍। ସୋ ଆଶା କରୁଛି କି ଆମ ଦୁଇ ଜଣଙ୍କ ଯୋଡ଼ି, ଏଥିରେ ଏତେ ତ ଲଭ୍ ଷ୍ଟୋରି ଆପଣ ଦେଖିବାକୁ ପାଇବେନି, ବଟ୍ ଏଥିରେ ଆପଣମାନେ ଆମେ ଯେଉଁ ବାପା ମା ହେଇଛୁ, ସ୍ୱାମୀ ସ୍ତ୍ରୀର ଛୁଆର ଆମର କମ୍ବିନେସନଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେ ମୋ ସିନେମା ସମସ୍ତେ ସବୁବେଳେ ମୋ ମା ଆସନ୍ତି। ତ ଏଇ ଦୁଇଟା ସିନେମା ହେଲେଣି ମୋ ୱାଇଫ୍ ଆସୁଛନ୍ତି। ତ ତାଙ୍କର ଆଶୀର୍ବାଦ ରହୁ ମୋ ଉପରେ ସବୁବେଳେ, ଆଉ ତାଙ୍କ ଭଲ ପାଇବା ଯେମିତି ମୋ ଉପରେ ଅଛି ଘଣ୍ଟ ଘୋଡ଼େଇକି, ଏଇଟା ସବୁବେଳେ ରହୁ, ସେଇଟା ମୋ
ଆଚ୍ଛା, ଫିଲ୍ମରେ ସ୍କ୍ରିନରେ ଯେତେବେଳେ ରୋମାନ୍ସ କରନ୍ତି, ସିମରନ ଭାଉଜ ତ ଦେଖନ୍ତି ହଲରେ, ସେତେବେଳେ ରାଗନ୍ତିନି ଭାଉଜ?
ନାଇଁ, ସେ ଜଣେ, ସିଏ ବି ନିଜେ ଗୋଟେ କଳାକାର, ତ ଜାଣିଛନ୍ତି।
ଈର୍ଷା ହୁଏନି?
ନା, ଈର୍ଷା ହୁଏନି, କାହିଁକି ନା ତା ପାଇଁ ମିଳେ।
କିଛି କିଛି କୁହନ୍ତିନି ଯେ କାହିଁକି ତମେ ଏମିତି କରିଥିଲ, ସେମିତି କରିଥିଲ?
ନାଇଁ, କଥା ହେଲା କି ସିନେମାରେ ସେ ଗୀତ ହଉ କି ଯୋଉ ବି ସୁଟ୍ ହଉ, ସେଥିରେ କିଛି ଫିଲିଙ୍ଗସ୍ ଆସେନି। ଏଇଟା ସତ କଥା। କାହିଁକି ନା କ୍ୟାମେରା ସାମ୍ନାରେ ଖାଲି ଆମେ ଦୁଇ ଜଣ ନଥାନ୍ତୁ, କ୍ୟାମେରା ପଛପଟେ ଆହୁରି 100 ଜଣ ଆମ କ୍ରୁ ଆଣ୍ଡ ମେମ୍ବର ସବୁ ଠିଆ ହେଇଥିବେ। ତ ସେଇଠି ଆସେନି। ସେଠି ଡାଇରେକ୍ଟର ଯେମିତି କୁହନ୍ତି ଆମମାନଙ୍କୁ କରିବା ପଡ଼େ, ଆଉ ସିନେମା ଯୋଉଟା ମାଗେ ଆମେ ମାନେ କରୁ। ସେଇଟା ମାନେ ଯେମିତି କୁହାଯାଏ କି ଜଗନ୍ନାଥଙ୍କର ସବୁ ଦୁନିଆ ଆରମ୍ଭ ଜଗନ୍ନାଥ। ମୋର କ୍ୟାରିୟର ବି କହିବାକୁ ଗଲେ କି ମୋର ସେକେଣ୍ଡ ଇନିଂସ ଆରମ୍ଭ ହେଲା ଜଗନ୍ନାଥ। ତ ମୁଁ ଜଗାକୁ ଯେତିକି ଭଲ ପାଏ, ସେଇଟା ସମସ୍ତେ ଭଲ ପାଆନ୍ତି, ସାରା ଓଡ଼ିଶା। ବଡ଼ ଠାକୁର ସେ ମା ପ୍ରଭୁ ଜଗନ୍ନାଥ କହିଲେ ହିଁ ମୁଁ ବହୁତ ଜିନିଷ କହିଦେବି, ସେଇଟା ବି ମୋର ପ୍ରୋବ୍ଲେମ୍ ହେବ। ବଟ୍ ଧନ୍ୟବାଦ, ଖାଲି ତାଙ୍କୁ ଧନ୍ୟବାଦ ଜଣେଇବିନି, ତାଙ୍କ ଶରଣରେ ସବୁବେଳେ ରହିବି ଆଉ ତାଙ୍କୁ କହିବି କି ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ନମସ୍କାର, ଖୁସି ଲାଗୁଛି ଆଜି ସିନେମା ପରୀ ରିଲିଜ୍ ହେଇଛି। ଗୋଟେ ସୋସିଆଲ ମେସେଜ ଚେଷ୍ଟା କରୁଛୁ ଗୋଟେ ଦେବା ପାଇଁ ଚାଇଲ୍ଡ ରେପ୍ ଉପରେ। ତ ଆଶା କରୁଛି ସିନେମା ଦର୍ଶକମାନେ ଦେଖି ସାରନ୍ତୁ, ଆପଣମାନେ ତାଙ୍କ ମତ ଦେବେ। ଆଉ ଆଶା କରୁଛି କି ଏଇ ସିନେମାର ଯେଉଁ ଯେଉଁ ବାର୍ତ୍ତା ଦିଆଯାଇଛି, ସେଟା ଦର୍ଶକମାନେ ନିଶ୍ଚୟ ଶିଖିବେ। ମୁଁ ସିଏ କାହାଣୀ ସାଙ୍ଗରେ ତ ମୁଁ କିଛି କହିବିନି। ମୁଁ କହିବି କି ଯେତିକି ଭାରତରେ ଯେତିକି ହେଉଛି ଚାଇଲ୍ଡ ରେପ୍, ଆମେ ସେ ବାର୍ତ୍ତାଟା ଦେବାକୁ ଚେଷ୍ଟା କରୁଛୁ। ସୋ ମୁଁ ଆଶା କରୁଛି କି ସେ ବାର୍ତ୍ତାଟା ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ଆଉ ଯେଉଁ ଦୁଷ୍କର୍ମ ହେଉଛି ଛୋଟ ଛୁଆମାନଙ୍କ ସାଙ୍ଗରେ, ସେଇଟା ବନ୍ଦ ହେଇଯିବ।
ପୋଷ୍ଟର ଦେଖୁଛି ଆପଣଙ୍କ ହାତରେ କଡ଼ି ବନ୍ଧା ମାନେ ପିନ୍ଧା ହେଇଛି, ଆପଣ କଣ ସତରେ ଗୁନେଗାର?
ଝିଅ ଉପରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ପ୍ରଥମେ ଆସିବେ ବାପା। ତ ତା ଝିଅକୁ ନ୍ୟାୟ ଦେବା ପାଇଁ ବାପା କ'ଣ କ'ଣ କରିଛନ୍ତି, ଆପଣମାନେ ସିନେମାରେ ଦେଖିବେ।
ଫିଲ୍ମକୁ ନେଇକି କିଛି ଲୋକ ନ ଜାଣିକି କଣ୍ଟ୍ରୋଭର୍ସି କରିଥିଲେ, ତ ବର୍ତ୍ତମାନ ଏବେ ଚାଲିଛି କଣ୍ଟ୍ରୋଭର୍ସି, କଣ କହିବେ ତାକୁ?
କଣ୍ଟ୍ରୋଭର୍ସି ଯାହା ବି ଚାଲିଛି, ଯେଉଁମାନେ ଯାହା ବି ଭାବିଛନ୍ତି ସେମାନେ ତାଙ୍କ ଜାଗାରେ ଠିକ୍ ହେଇପାରନ୍ତି। ବଟ୍ ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ, ଗୋଟେ ବହୁତ ଭଲ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରୁଛୁ। ଯେଉଁମାନେ ଏଇ ଦୁଷ୍କର୍ମ କରିଛନ୍ତି, ଏଇ ସିନେମା ଦେଖିଲେ ଆଟଲିଷ୍ଟ ସେମାନଙ୍କ ମନ ଟିକେ ପରିବର୍ତ୍ତନ ହେବ, ସେଇଟା ଚେଷ୍ଟା କରିଛୁ। ସୋ ସେଇଟା ଯିଏ ବି କହୁଛନ୍ତି ସେଇଟା ତାଙ୍କ ତାଙ୍କ ବାଟରେ, ବଟ୍ ଆମେ ଗୋଟେ ସିନେମା, ଯେଉଁ ସିନେମା ଗୋଟେ ଭଲ ସିନେମା ବନେଇକି ଆପଣମାନଙ୍କୁ ଭେଟି ଦେଇଛୁ, ସେଇଟା ମୁଁ ଆଶା କରୁଛି କି ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚୟ ହିଁ ଜାଣିଯିବେ କି ସିନେମାଟି କ'ଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।